ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ ବତ୍ସ, ଯଶସ୍ୱୀ ହୁଅ। ଉଠ ବତ୍ସ, ଉଠ।
ହେ ଦେବର୍ଷି ନାରଦ, ଆଜି ଆପଣଙ୍କର ପ୍ରଜର ଘୋରି ପଡ଼ି ଆଜି ପବିତ୍ର ହୋଇଛି ମଥୁରାର ରାଜଦରବାର।
ବତ୍ସ। ବତ୍ସ।
ହେଲେ ଦେବର୍ଷି ନାରଦ, ହଠାତ୍ ଆପଣଙ୍କର ଆଗମନ?
ଭ୍ରମି ଭ୍ରମି ଯାଉଥିଲି ଆକାଶ ମାର୍ଗରେ।
ଦେବର୍ଷି।
ଦେଖିଲି ତୋହରି ରାଜ ଦରବାରେ ଆନନ୍ଦ ଉଲ୍ଲାସରେ ଦିନ କାଟୁଅଛୁ। କିଛି ସୁସମ୍ବାଦ ମନେ ପକାଇବା ପାଇଁ ଧାଇଁ ଆସିଛି ତୋହରି ନିକଟେ।
ସୁସମ୍ବାଦ?
ଅବଶ୍ୟ।
ତାହା କଣ ଦେବର୍ଷି ନାରଦ?
ତାହେଲେ କରିବି ପ୍ରକାଶ।
କୁହନ୍ତୁ ଦେବର୍ଷି।
ବାବୁ ରାଜା ଉଗ୍ରସେନ, ବାବୁ ଶୁଣ ବଚନ ରେ, ରାଜା ଉଗ୍ରସେନ, ବାବୁ ଶୁଣ ବଚନ ରେ, ରାଜା ଉଗ୍ରସେନ। ଗାର୍ଗମୁନିଙ୍କ ବଚନ ଭୁଲିକି ଯାଇଛୁ ରେ ରାଜା ଉଗ୍ରସେନ, ବାବୁ ଶୁଣ ମୋ ବଚନ ରେ ରାଜା ଉଗ୍ରସେନ। ଅତି ଅଳିଅଳ କନ୍ୟା ଦେବକୀ ତୋହରରେ, ଅତି ଅଳିଅଳ କନ୍ୟା ଦେବକୀ ତୋହରରେ, ବୟସରେ ପ୍ରାପ୍ତ ହୋଇ କରୁଛୁ କାମରେ ବାବା ଉଗ୍ରସେନ, ବାବୁ ଶୁଣ ମୋ ବଚନ ରେ ରାଜା ଉଗ୍ରସେନ।
କଣ କହିଲ?
ନାରାୟଣ ନାରାୟଣ ନାରାୟଣ। ବତ୍ସ।
କଣ କହିଲେ ଦେବର୍ଷି?
ସେଇ ଗାର୍ଗମୁନିଙ୍କ ବଚନ ଭୁଲି ଯାଇଅଛୁ। ଅତି ଅଳିଅଳ ଦେବକୀ କନ୍ୟାର ହୋଇଛି ବୟସ ପ୍ରାପ୍ତ। ଗାର୍ଗମୁନିଙ୍କ ଅନୁସାରେ ଲଗ୍ନ ଅତିବାହିତ ହେଇଯାଉଛି। ମନେ ପକାଇବା ପାଇଁ ଧାଇଁ ଆସିଛି ତୋହରି ନିକଟେ।
ଓହ ଭାଗ୍ୟ ଦେବର୍ଷି ନାରଦ।
ବତ୍ସ।
ଆଜି ପବିତ୍ରମୟ ଅମଳିଳ ବୃଦ୍ଧ ବନିତାଙ୍କର ଶାସନ କର୍ତ୍ତବ୍ୟରେ ମୋର ଗୃହେ ପୌଡ଼ା କନ୍ୟା ବସତି ସ୍ଥାପନ କରିଛି, ଏହା ମୁଁ ଭୁଲି ଯାଇଥିଲି ଦେବର୍ଷି। ଆଜି ଉପଯୁକ୍ତ ସମୟରେ ଆସି ସେଇ କୁଳଗୁରୁ ଗର୍ଗମୁନିଙ୍କ ମହତ୍ ବାକ୍ୟକୁ ସ୍ମରଣ କରାଇଦେଲେ ଏହି ଉଗ୍ରସେନ। ହେ ଦେବର୍ଷି।
ବତ୍ସ।
ତାହା ମୋର କର୍ତ୍ତବ୍ୟ କଣ ଦେବର୍ଷି?
ତୋହରି କର୍ତ୍ତବ୍ୟ ଅତି ଶୀଘ୍ର ଗାର୍ଗମୁନିଙ୍କୁ ଡକାଇ ରାଜ ଦରବାରେ ଅତି ଅଳିଅଳ କନ୍ୟା ଦେବକୀର ବିବାହ ସମ୍ପନ୍ନ କର ବସୁଦେବ ସହିତ।
ନିଶ୍ଚୟ ଦେବର୍ଷି, ନିଶ୍ଚୟ। ବ୍ୟକ୍ତିଗତ କାର୍ଯ୍ୟକୁ ପୂର୍ଣ୍ଣ ଗୋଟେ ପିତାର କର୍ତ୍ତବ୍ୟ କରି ଅଳିଅଳ କନ୍ୟା ଦେବକୀକୁ ବିବାହ କରିବି ଦେବର୍ଷି।
ବତ୍ସ।
ଦେବର୍ଷି।
ତାହେଲେ ବିଦାୟ ନେଉଛି ବତ୍ସ।
ପ୍ରଣାମ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ। ଉଠ ବତ୍ସ, ଉଠ। ଭଜୁ।